ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଅକ୍ଟୋବର ମାସର ମାସିକ ରାଶିଫଳ ଆଲୋଚନା କରାଯିବ। ଏଥିରେ ଆମେ ଜାଣିବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି, ଆପଣଙ୍କର ଗ୍ରହ ଚଳନ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି। ଗ୍ରହ ଚଳନ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ନିଶ୍ଚୟ ଭାବରେ ପକାଇଥାଏ। କେତେ ଆପଣଙ୍କୁ ସପୋର୍ଟ ଦେଉଛି, କେତେ ନେଗେଟିଭ୍ ଦେଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିନେବା ଏ ଭିଡ଼ିଓରେ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କ'ଣ ଘଟିବ, ଆମେ ସେ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ଶିକ୍ଷା ସମ୍ପର୍କରେ, ଆପଣଙ୍କର ପାରିବାରିକ କ୍ଷେତ୍ର କିପରି ରହୁଛି, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ପ୍ରେମ ଜୀବନ ସମ୍ପର୍କରେ, ଆପଣଙ୍କର ବିଜନେସ୍ କିପରି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କରିବା ଭିଡ଼ିଓରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମଧ୍ୟ ଗ୍ରହମାନଙ୍କୁ ଟାଳିବା ପାଇଁ, କିଛିଟା ଅବସାନ ଘଟାଇବା ପାଇଁ ମୁଁ ଉପାୟ ମଧ୍ୟ କହିବି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭଲ ଲାଗିଲେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ। କୁମ୍ଭ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କିପରି ଅଛି ଏବଂ କେଉଁଠି ଅଛନ୍ତି ଆଉ ଆମ ଜୀବନ ଉପରେ କ'ଣ ପ୍ରଭାବ ପକାଉଛନ୍ତି ଆପଣଙ୍କ ରାଶିରେ। ରାଶିର ସ୍ୱାମୀ, ରାଶିର ଲର୍ଡ଼ ହେଉଛନ୍ତି ଶନିଦେବ। ସେ ଅଛନ୍ତି ଦ୍ୱିତୀୟ ଗୃହରେ, ପୁଣି ବକ୍ରି ଅବସ୍ଥାରେ ଅଛନ୍ତି। ଗୁରୁ ବୃହସ୍ପତି, ଦେବଗୁରୁ ବୃହସ୍ପତି ଅଛନ୍ତି ପଞ୍ଚମରେ। ରାହୁ ଅବସ୍ଥାନ କରିଛନ୍ତି ପ୍ରଥମ ଗୃହରେ। କେତୁଙ୍କ ସାଙ୍ଗରେ ଶୁକ୍ର ସଂଯୋଗ ବନାଉଛନ୍ତି ସପ୍ତମ ଗୃହରେ ଏବଂ ବୁଧଙ୍କ ସାଙ୍ଗେ ସୂର୍ଯ୍ୟ ଅଷ୍ଟମ ଗୃହରେ। ମଙ୍ଗଳ ଅଛନ୍ତି ନବମରେ। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ। ସ୍ୱାସ୍ଥ୍ୟ କିପରି ରହିବ ଏ ମାସରେ ଆପଣଙ୍କର? ସ୍ୱାସ୍ଥ୍ୟର ଗୃହ ମୁଁ ସବୁବେଳେ କହି ଆସିଛି, ପ୍ରଥମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ପ୍ରଥମ ଗୃହର ସ୍ୱାମୀ ଶନି, ଶନି ଯିଏକି ଅଛନ୍ତି ଦ୍ୱିତୀୟ ଗୃହରେ ଅଛନ୍ତି। ରାହୁ ଅଛନ୍ତି ପ୍ରଥମରେ, ମାନେ ସ୍ୱାସ୍ଥ୍ୟ ସ୍ଥାନରେ। ମଙ୍ଗଳ ଅଛନ୍ତି ନବମରେ। ମଙ୍ଗଳଙ୍କର ଦୃଷ୍ଟି ନାହିଁ, ସୂର୍ଯ୍ୟଙ୍କର ଦୃଷ୍ଟି ଶନିଙ୍କ ଉପରେ ଅଛି। 17 ଅକ୍ଟୋବର ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ଦୃଷ୍ଟି ରହୁଛି। ଆପଣଙ୍କୁ ଯଦି କେଉଁ ବ୍ୟକ୍ତିଙ୍କର ମାଇଗ୍ରେନ୍ ଭଳି ସମସ୍ୟା ଥାଏ, ଆପଣଙ୍କର ହେଡ଼ାକ୍ ଭଳି ସମସ୍ୟା କିମ୍ବା ଗଳା ସମ୍ବନ୍ଧୀୟ କୌଣସି ଗଳା ସମ୍ବନ୍ଧୀୟ ବିଶେଷ ଧ୍ୟାନ ଦେବାକୁ ପଡ଼ିବ, ଯଦି ଏ ସମ୍ବନ୍ଧୀୟ କାହାକୁ କିଛି ବିଶେଷ ଲକ୍ଷଣ ଥାଏ। 17 ଅକ୍ଟୋବର ପୂର୍ବରୁ ଯଦି କେହି କୌଣସି କାମ ପ୍ରତି ହେଉ, ଫ୍ୟାମିଲିରେ ହେଉ, କୌଣସି ବି ଆପଣ ଯଦି ବାହାରକୁ ଟ୍ରାଭେଲ୍ କରୁଛନ୍ତି, ତ ଆପଣଙ୍କୁ କିଛି କିଛି ସମୟ ପାଇଁ ଥକାପଣ ଲାଗିବା ସ୍ୱାଭାବିକ। କିଛି ଏନଜାଇଟି ମଧ୍ୟ ଆସିପାରେ 17 ଅକ୍ଟୋବର। ମାଇନର, ମୁଁ କହୁନି ଯେ ମେଜର ଆସିବ, କିନ୍ତୁ ମାଇନର ଆସିବା ସ୍ୱାଭାବିକ ହିଁ ଦେଖାଯାଉଛି। ସୂର୍ଯ୍ୟ ଯିଏକି ସେଭେନ୍ଥ ଲର୍ଡ଼, ସପ୍ତମର ସ୍ୱାମୀ ହୋଇକି ସେ ଇମ୍ୟୁନିଟି ତ ଟିକେ ଡାଉନ୍ ହିଁ କରିଥାନ୍ତି। ଆପଣଙ୍କୁ ଥଣ୍ଡା କାଶ ଲାଗି ରହିବା, କିଛି ମାଇଗ୍ରେନ୍ ଭଳି କିମ୍ବା ଯଦି କିଛି ଅଧିକା ଭାବିବା କାରଣରୁ, ଅଧିକା ପ୍ରେସର ନେବା କାରଣରୁ ଆପଣଙ୍କୁ ମଝିରେ ମଝିରେ ସମୟ ସମୟରେ ହେଡ଼ାକ୍ ମଧ୍ୟ ଦେଖାଯିବାର ସମ୍ଭାବନା ଦେଖାଯାଉଛି। ଆଉ ଖାଦ୍ୟପେୟ ପ୍ରତି, ଯଦି ବାହାରକୁ ଯାଉଛନ୍ତି, ଖାଦ୍ୟପେୟ ପ୍ରତି ଆପଣ ଟିକେ ଧ୍ୟାନ ରଖିବାର ଅଛି। ଚର୍ଚ୍ଚା କରିନେବା ବିଦ୍ୟାର୍ଥୀ ସମ୍ପର୍କରେ। ବିଦ୍ୟାର୍ଥୀମାନଙ୍କର ଶିକ୍ଷାର ମାନ କିପରି ରହିବ ଏ ମାସକୁ ନେଇକି? ପଞ୍ଚମ ଗୃହରୁ ଦେଖାଯାଇଥାଏ, ଶିକ୍ଷାର ମାନ ଦେଖାଯାଇଥାଏ। ପଞ୍ଚମ ଗୃହର ସ୍ୱାମୀ ଯିଏକି ବୁଧ, ମର୍କ୍ୟୁରୀ ଅଛନ୍ତି, ଅଷ୍ଟମରେ ରହିଛନ୍ତି, ଅଷ୍ଟମ ଗୃହରେ ଅଛନ୍ତି। ନବମ ଗୃହକୁ ଆସିବେ, ପରିବର୍ତ୍ତନ ଅଛି, 3 ଅକ୍ଟୋବରକୁ ଆସୁଛନ୍ତି। ପଞ୍ଚମ ଗୃହର ସ୍ୱାମୀ ନିଜେ ପଞ୍ଚମ ଗୃହରେ ବସିଛନ୍ତି, ଗୁରୁ ବୃହସ୍ପତି। ୟାକୁ କହନ୍ତି ଭବାତ ଭବମ, ମାନେ ଆମେ ଯାହା ଇଚ୍ଛା କରୁଛେ, ଆମେ ଯାହା ଚାହୁଁଛେ, ତାହା ହେବ ହିଁ ହେବ। ୟାକୁ ବହୁତ ହି ଭଲ ଯୋଗ ମାନାଯାଇଥାଏ। ଷ୍ଟଡ଼ିକୁ ନେଇକି, ଆପଣ ଶିକ୍ଷାକୁ ନେଇକି ବହୁତ ଭଲ ଅଛି। ଏ ମାସ ଶିକ୍ଷା କ୍ଷେତ୍ରରେ ପୁରା ସପୋର୍ଟିଭ ରହିବ। ଗୁରୁ ଯେହେତୁ ପଞ୍ଚମ ଗୃହର ସ୍ୱାମୀ, 19 ଅକ୍ଟୋବର ପର୍ଯ୍ୟନ୍ତ ରହୁଛନ୍ତି। ବୁଧ ମଧ୍ୟ ନବମ ଗୃହକୁ ଆସିଯିବେ। ବୁଧ କ'ଣ କରିଥାନ୍ତି? ଆପଣଙ୍କର ହାୟର ଏଜୁକେସନରେ ସହାୟକ ହୋଇଥାନ୍ତି। ଷ୍ଟେବୁଲ୍ ଆପଣ ହେବେ, ମାନେ କୌଣସି ପ୍ରକାର ଡିସିସନ୍ ଯଦି ପୂର୍ବରୁ ଆପଣ ନେଇପାରୁନଥିଲେ ପଢ଼ା ପ୍ରତି, ଆପଣ କନଫ୍ୟୁଜନରେ ରହୁଥିଲେ, ମୁଁ କେଉଁଟା ଯଦି କୌଣସି ପ୍ରକାର ଫର୍ମ ଫିଲ୍ଅପ୍ କିମ୍ବା ଜଏନ୍ ଯଦି କରିବି, କନଫ୍ୟୁଜ୍ ମନକୁ ଆସୁଥିଲା। ଏଠି ଆପଣ ଷ୍ଟେବୁଲରେ ଚିନ୍ତାଧାରା ରହିବ ଏବଂ ପାଠ ପଢ଼ା ପ୍ରତି ପୁରା ଏକାଗ୍ରତା ରହିବ, ଫୋକସ୍ ରହିବ। ମୁଁ ତ କହିବି, ଯଦି କୌଣସି ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, କୌଣସି ଫର୍ମ ଫିଲ୍ଅପ୍ ଯଦି ଅଛି ଏବଂ ଏକ୍ଜାମ୍ ମଧ୍ୟ ଅଛି, ଆପଣ ପାଇଁ ବେଟର୍ ଅଛି। ଏ ମାସରେ କିଛି ନା କିଛି ଆପଣ ନୂଆ ଶିଖିବାକୁ ଚେଷ୍ଟା କରିବେ, ସିରିୟସଲି ପାଠ ପଢ଼ିବେ ଏବଂ ଜୀବନକୁ ଗୋଟେ ସିରିୟସଲି ଆପଣ ନେବେ କି ମୋତେ କିଛି କରିବାର ଅଛି। ଏଇ ଟାଇପ୍ର ମନୋଭାବନା ଆପଣଙ୍କର ରହିବ ଶିକ୍ଷା ପ୍ରତି ଖାସ୍ କରିକି। ଆସନ୍ତୁ ଚର୍ଚ୍ଚା କରିନେବା ଲଭ୍ ସମ୍ପର୍କ ବିଷୟରେ, ପ୍ରେମ ଜୀବନ ସମ୍ପର୍କରେ ଲଭ୍ ରିଲେସନ୍ କିପରି ରହିବ, ସାମ୍ନାବାଲାଙ୍କର ସପୋର୍ଟ ଆପଣଙ୍କୁ କେତେ ରହୁଛି। ଲଭ୍ ରିଲେସନ୍ ଗୃହ ମଧ୍ୟ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏଇ ଗୃହରୁ ଶିକ୍ଷା ମଧ୍ୟ ଦେଖାଯାଇଥାଏ, ପ୍ରେମ ସମ୍ପର୍କ ମଧ୍ୟ ଦେଖାଯାଇଥାଏ, ସନ୍ତାନ ଭାବ ମଧ୍ୟ ଏଇ ପଞ୍ଚମ ଗୃହରୁ ହିଁ ବିବେଚନା କରାଯାଇଥାଏ। ଗୁରୁ ବସିଛନ୍ତି ପଞ୍ଚମ ଗୃହରେ, ଶନି ଦ୍ୱିତୀୟରେ ଅଛନ୍ତି। ଦେଖନ୍ତୁ, ସୂର୍ଯ୍ୟଙ୍କ ଉପରେ ଶନିଙ୍କର ଦୃଷ୍ଟି ରହୁଛି। ସର୍ବପ୍ରଥମ ଆପଣଙ୍କର ବାଣୀ ଉପରେ କୌଣସି ଯଦି କଥା କହୁଛନ୍ତି କାହା ସାମ୍ନାରେ, ଟିକେ କଣ୍ଟ୍ରୋଲ କରନ୍ତୁ। କହିବା ପୂର୍ବରୁ ଆପଣ ନିଜେ ଟିକେ ଭାବନ୍ତୁ କି ମୁଁ ଯେଉଁଟା କହୁଛି ଠିକ୍ କହୁଛି ତ? କାହିଁକି ଏମିତି କହୁଛି? ଆପଣ ଏମିତି କଥା ଯେଉଁଟାକି କହିଦେବେ, ସାମ୍ନାବାଲାକୁ ବାଧିପାରେ। ସେଥିପ୍ରତି ଆପଣ ଟିକେ ଧ୍ୟାନ ରଖିବା ଜରୁରୀ ଅଟେ ଏ ମାସରେ। କିନ୍ତୁ ଏଠି ପଞ୍ଚମାଧି ସ୍ୱାମୀ ବୁଧ ନବମ ଗୃହକୁ ଯେତେବେଳେ ଯିବେ ମଙ୍ଗଳଙ୍କ ସାଙ୍ଗରେ, ତେଣୁକରି ଆପଣଙ୍କର ପୂର୍ବରୁ ଯଦି ରିଲେସନରେ ଖରାପ ଥିଲା, ଆପଣ କମେଣ୍ଟ କରି କହିବେ, ଯଦି ବିଚାର ମିଶୁନଥିଲା, ଆପଣ ଦୁଇ ଜଣଙ୍କର ମତଭେଦ ଦେଖାଯାଉଥିଲା, କିଛି ନା କିଛି କଥାକୁ ନେଇକି ଯୁକ୍ତିତର୍କ ମଧ୍ୟ ହେଉଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା କୌଣସି କଥାକୁ ନେଇକି, ଏ ମାସ ଆପଣଙ୍କ ପାଇଁ ବେଟର୍ ହେବ। ରିକଭରିର ସମୟ, ସୁଧାରର ସମୟ। ନିଜେ ଯଦି ଆପଣ ଭୁଲରେ ଥିଲେ, ଆପଣ ଅନୁତପ୍ତ କରିବେ। ଯଦି ଆପଣ ସାମ୍ନାବାଲା ବି ଯଦି ଭୁଲ କରୁଥିବେ, ଆପଣଙ୍କ ପ୍ରତି କିଛି କେୟାର କରୁନଥିଲେ ଆପଣ ଭାବୁଥିଲେ, ସେ ଆପଣଙ୍କୁ ସମୟ ମଧ୍ୟ ଦେବେ, କିଛି ଗିଫ୍ଟ ମଧ୍ୟ ପ୍ରଦାନ କରିପାରନ୍ତି। କୌଣସି ପାଖ ଜାଗାକୁ ଯଦି ଯାତ୍ରା କରିବାକୁ ଚାହାନ୍ତି, ସେ ମଧ୍ୟ ଯୋଗ ବନୁଛି। କୌଣସି ପ୍ଲାନିଂ ଯଦି ଆଗରୁ ଥିଲା, ହେଇପାରୁନଥିଲା, ସକ୍ସେସ୍ ହେଇପାରୁନଥିଲା, ଆପଣ ପାଖ ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି। ବୁଧ ଅଷ୍ଟମରେ ଥିଲେ, ତେଣୁକରି ଆପଣଙ୍କୁ ସେ ସୁଯୋଗ ଦେଇପାରୁନଥିଲେ। ଏବେ ନବମକୁ ଆସିବେ। ଯେ ପର୍ଯ୍ୟନ୍ତ ଶନି ଦ୍ୱିତୀୟରେ ଅଛନ୍ତି, ଖାସ୍ କରି କହିବାକୁ ଚାହିଁବେ ଆପଣଙ୍କୁ, ଆପଣ ଆପଣଙ୍କ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ ଏବଂ କଥା କହିଲା ବେଳେ ଟିକେ ଭାବିକି କୁହନ୍ତୁ। କାହିଁକି ନା କେବେ କେବେ ଆପଣ ନିଜ ଭୁଲକୁ ମାନିବେନି ମଧ୍ୟ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଯଦି ଆପଣଙ୍କର ଭୁଲ ଅଛି, ତାହେଲେ ସେ ଜାଗାରେ ଚୁପ୍ ରହିଯିବା ଆପଣଙ୍କ ପାଇଁ ବେଟର୍ ରହିବ। ପରବର୍ତ୍ତୀ ଚର୍ଚ୍ଚା କରିନେବା ମ୍ୟାରେଡ୍ ଲାଇଫ୍ ସମ୍ପର୍କରେ। ଆପଣଙ୍କର ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ଗୃହ ହୋଇଥାଏ, ସପ୍ତମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ସପ୍ତମ ଗୃହରେ କେତୁଙ୍କ ସାଙ୍ଗରେ ଶୁକ୍ର ଅବସ୍ଥାନ କରିଛନ୍ତି। ହଁ, ଏଠି ଆଉ ଥରେ ମନେ ପକାଉଛି, କେତୁ ଅଛନ୍ତି। ସପ୍ତମ ଗୃହର ସ୍ୱାମୀ ଯିଏକି ସୂର୍ଯ୍ୟ, ସେ ଅଛନ୍ତି ଅଷ୍ଟମରେ। 6, 8, 12 କୁଣ୍ଡଳୀରେ ଭଲ ମାନାଯାଏ ନାହିଁ। ସେଭେନ୍ଥ ଲର୍ଡ଼ ଯିଏକି ସୂର୍ଯ୍ୟ, ସପ୍ତମ ଗୃହର ସ୍ୱାମୀ, ସ୍ୱାମୀ ଅଧିପତି ସୂର୍ଯ୍ୟ ଅଷ୍ଟମକୁ ଆସିଯିବେ 17 ଅକ୍ଟୋବରକୁ। ତା ପୂର୍ବରୁ ତ ଏଠି ଠିକ୍ ଅଛନ୍ତି ନା? ତା ପୂର୍ବରୁ ତ ଏଇଠି ଅଛନ୍ତି ଆପଣ। 17 ଅକ୍ଟୋବର ପୂର୍ବରୁ ଦୁଇଟା କଥା ଉପରେ ଆପଣଙ୍କୁ ଧ୍ୟାନ ରଖିବାର ଅଛି। ଲାଇଫ୍ ପାର୍ଟନରଙ୍କ ହେଲ୍ଥରେ କୌଣସି ନା କୌଣସି ଇସ୍ୟୁ ଆସିବା ସ୍ୱାଭାବିକ, କିମ୍ବା ମ୍ୟାରେଡ୍ ଲାଇଫ୍ରେ, ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି ନାନା ପ୍ରକାର ସମସ୍ୟା ମଧ୍ୟ ଆସିବାର ସମ୍ଭାବନା ଦେଖାଯାଉଛି। ଆପଣଙ୍କ ଭିତରେ ତାଳମେଳ କିଛିଟା ମାତ୍ରାରେ, ମୁଁ କହୁନି ଯେ ସବୁବେଳେ, କିଛିଟା ବୈଚାରିକ ମତ ଆପଣଙ୍କ, ଆପଣ ଗୋଟେ କଥା କହୁଥିବେ, ଆପଣଙ୍କ ପତ୍ନୀ କିମ୍ବା ପତି ଆଉ ଗୋଟେ କଥା କହୁଥିବେ, ଲାଇଫ୍ ପାର୍ଟନର ଆଉ ଗୋଟେ କଥା କହୁଥିବେ, ଏମିତି ଭାବନା କିଛି ନା କିଛି ନ ମିଶିବା କାରଣରୁ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇବାର ସମ୍ଭାବନା ଦେଖାଯାଉଛି। କାହିଁକି ନା ସୂର୍ଯ୍ୟ ଯେହେତୁ ଅଷ୍ଟମ ଘରେ, କୁଣ୍ଡଳୀର ଭଲ ମାନାଯାଏ ନାହିଁ। ଯେମିତିକି ମୁଁ କହିଲି, 6, 8, 12 ଏଇଟା ଭଲ ମାନାଯାଏ ନାହିଁ, ଯେହେତୁ ସୂର୍ଯ୍ୟ ଏଠି ଥାଆନ୍ତି। ପୁଣି ସେଭେନ୍ଥ ହାଉସ୍ରେ କେତୁ ମଧ୍ୟ ଅଛନ୍ତି। ପ୍ରଥମରୁ କହିଥିଲି, କେତୁ ଅଛନ୍ତି। ଇଏ ସିରିୟସଲି ହିଁ କରେଇ ଦିଅନ୍ତି, ସାଟିସ୍ଫ୍ୟାକ୍ସନ୍ କରାନ୍ତି ନାହିଁ। ମାନେ ଆପଣ ଯାହା ବି କରନ୍ତୁ, ଆପଣ ସାମ୍ନାବାଲା ଯାହା ବି କରନ୍ତି ଆପଣଙ୍କ ପ୍ରତି, ସେ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ଆପଣ ସାଟିସ୍ଫାଏ ହେବେନି, କମ୍ପ୍ଲେନ୍ ବାହାର କରିବେ, ଡାଉଟ୍ କରିବେ। ସେ ଅଫିସରେ ଯଦି କାମ କରୁଛନ୍ତି, ମାନେ କୌଣସି ପ୍ରକାର ସମୟ ଆପଣଙ୍କୁ ଦେଇପାରିବେନି, ସେଥିପ୍ରତି ଆପଣ ଟିକେ ମନ ଦୁଃଖ ମଧ୍ୟ ହେଇପାରେ। କିନ୍ତୁ ଗୋଟେ ସଜେସନ୍, ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରଖନ୍ତୁ। ଛୋଟ ଛୋଟ କଥାରେ ଆର୍ଗ୍ୟୁ କରିବାକୁ ଚେଷ୍ଟା ମଧ୍ୟ କରନ୍ତୁ ନାହିଁ, ଆପଣଙ୍କ ପାଇଁ ବେଟର୍ ହେବ। ମୁଁ ସେସବୁ କହିବି ଉପାୟ, ଯେଉଁଟାକି ଆପଣ ବୈବାହିକ କ୍ଷେତ୍ରରେ କରିବା ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ 17 ଅକ୍ଟୋବର ପରେ ସେଇ କଥା, ଯାହା ବି କିଛି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ସେ ପାରିବାରିକ ସମସ୍ୟା ହେଉ, ଲାଇଫ୍ ପାର୍ଟନରଙ୍କ ହେଲ୍ଥରେ ହେଉ, ଲାଇଫ୍ ପାର୍ଟନର କ୍ୟାରିୟରରେ ହେଉ, ଯାହା ବି କିଛି ପ୍ରୋବ୍ଲେମ୍ ଥିବ, 17 ଅକ୍ଟୋବର ପରେ ଏସବୁର ସୁଧାର ନିଶ୍ଚିତ ଭାବରେ ଆସିବ। ଲାଇଫ୍ ପାର୍ଟନର କ୍ୟାରିୟରରେ ମଧ୍ୟ ଏବଂ ଆପଣଙ୍କର ସମ୍ପର୍କରେ ମଧ୍ୟ କିଛି ନା କିଛି ସୁଧାର ପରିଲକ୍ଷିତ ହେବ। ଆସନ୍ତୁ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆମେ ଚର୍ଚ୍ଚା କରିନେବା ଭାଗ୍ୟ ସମ୍ପର୍କରେ। ଭାଗ୍ୟ କେତେ ସପୋର୍ଟ ଦେଉଛି ଆପଣଙ୍କର? ଭାଗ୍ୟାଙ୍କ ଦେଖାଯାଇଥାଏ, ନବମ ଗୃହରୁ ଦେଖାଯାଇଥାଏ। ଏଠି ନବମ ଗୃହରେ ମଙ୍ଗଳ ବସିଛନ୍ତି। ଭାଗ୍ୟର ସ୍ୱାମୀ ଶୁକ୍ର, ଭାଗ୍ୟର ଲର୍ଡ଼ ଯିଏକି ଶୁକ୍ର ସେଭେନ୍ଥ ହାଉସ୍ରେ ଅଛନ୍ତି, ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ଅଷ୍ଟମକୁ ଟ୍ରାନଜିଟ୍ କରିବେ, ଅଷ୍ଟମ ଗୃହକୁ ଆସିବେ। 9 ଅକ୍ଟୋବରକୁ ଆସୁଛନ୍ତି। 9 ଅକ୍ଟୋବର ପୂର୍ବରୁ ତ ଠିକ୍ ଅଛି ଆପଣଙ୍କର। ଶୁକ୍ର ଯେହେତୁ କେନ୍ଦ୍ରରେ ଅଛନ୍ତି, ଶୁକ୍ର ଯେବେ ଅଷ୍ଟମକୁ ଚାଲିଯିବେ, ସେତେବେଳେ ନିଚତର ହୋଇଯିବେ, କନ୍ୟା ରାଶିରେ ପ୍ରବେଶ କରିବେ। ତାପରେ ମୁଁ କହିବି ଏତେଟା ଠିକ୍ ନାହିଁ। ଶୁକ୍ର ଆପଣଙ୍କୁ ବାଧା ଦେବେ। ଆପଣ ଯାହା ବି କରିବାକୁ ଚାହୁଁଛନ୍ତି, ସେ ଶୁଭ କାମ ହେଉ, କୌଣସି ମାଙ୍ଗଳିକ କାମ ହେଉ, କୌଣସି ପ୍ରକାର ଯଦି ଯେକୌଣସି ଟ୍ରେଡ଼ିଂ ହେଉ, ଇମ୍ପୋର୍ଟ ହେଉ, ଏକ୍ସପୋର୍ଟ ହେଉ, କୌଣସି ଜମି ଡିଲ୍ ଯଦି କରିବା ପାଇଁ ଚାହୁଁଛନ୍ତି, କୌଣସି ଯାନବାହନ ଯଦି କ୍ରୟ କରିବା ପାଇଁ ବି ମଧ୍ୟ ଚିନ୍ତା ବି କରିଛନ୍ତି, ଆପଣଙ୍କ ପାଇଁ ବେଟର୍ ସମୟ ରହିବ। 9 ଅକ୍ଟୋବର ପୂର୍ବରୁ କରିନିଅନ୍ତୁ ମୁଁ କହିବି। ଯେହେତୁ ଶୁକ୍ର କେନ୍ଦ୍ରରେ ଅଛନ୍ତି ନା, ଆପଣଙ୍କୁ ଭାଗ୍ୟଜନିତ ସପୋର୍ଟ ମିଳିବ। କିନ୍ତୁ ତାପରେ ଏତେଟା ମିଳିବ ନାହିଁ। ମିଳିବ, କିନ୍ତୁ ଏତେଟା ମିଳିବ ନାହିଁ ଯେତେବେଳେ 9 ଅକ୍ଟୋବର ପୂର୍ବରୁ ମିଳୁଥିଲା। ତାପରେ ସବୁ କ୍ଷେତ୍ରରେ ଆପଣଙ୍କର କିଛି ନା କିଛି ନେଗ୍ଲେକ୍ଟ କରାଇବେ, ଆପଣଙ୍କ ମନ ଭାଙ୍ଗିଯିବ। ତେଣୁକରି ବେଟର୍ ସମସ୍ୟା ଆପଣଙ୍କର ଭଲ ହେବ। 9 ଅକ୍ଟୋବର ପୂର୍ବରୁ ହିଁ ସବୁକିଛି କରିନିଅନ୍ତୁ, ଆପଣଙ୍କ ପାଇଁ ପ୍ରାୟ 90% ବେଟର୍ ରହିବ। ଆସନ୍ତୁ, ପରବର୍ତ୍ତୀ ଚର୍ଚ୍ଚା କରିବା ଆମେ କ୍ୟାରିୟର ସମ୍ପର୍କରେ। ଯେଉଁମାନେ ଜବ୍ରେ ଅଛନ୍ତି, ତାଙ୍କ ପାଇଁ କେମିତି ବିତିବ ଏ ମାସ ଏବଂ ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି, ଜବ୍ରେ ନାହାନ୍ତି, ଜବ୍ ଖୋଜୁଛନ୍ତି, ତାଙ୍କ ପାଇଁ କେତେ ସପୋର୍ଟିଭ୍ ରହିବ ଏ ମାସ। କ୍ୟାରିୟର ଗୃହ ଦଶମ ଗୃହରୁ ଦେଖାଯାଇଥାଏ ଏବଂ 10th Lord ଯିଏକି ମଙ୍ଗଳ ନବମରେ ରହୁଛନ୍ତି, ନବମରେ ବର୍ତ୍ତମାନ ଅଛନ୍ତି। ମଙ୍ଗଳ ଦଶମକୁ ଆସିବେ, କିନ୍ତୁ 27 ଅକ୍ଟୋବରକୁ ଆସିବେ। ତାପରେ 27 ଅକ୍ଟୋବରକୁ ଆସିଲା ପରେ ରୁଚକ ରାଜଯୋଗ ବନାଇବେ। ମାନେ ଆପଣ ରୁଚକ ରାଜଯୋଗ ମାନେ ଆପଣ ବୁଝି ନିଅନ୍ତୁ, ଆପଣ ଯେଉଁ ଟାଇପ୍ର, ଯେଉଁ ହିସାବରେ ଆପଣ ଇଚ୍ଛା କରିଥିବେ, ଆପଣଙ୍କ ଇଚ୍ଛା ମୁତାବକ ଚାକିରି ମଧ୍ୟ ମିଳିପାରେ। ସେଥିପାଇଁ କୁହାଯାଏ ରୁଚକ ରାଜଯୋଗ। ନିଜ ଗୃହରେ ପ୍ରବେଶ କରିବେ। 27 ଅକ୍ଟୋବର ପୂର୍ବରୁ ମଧ୍ୟ ଠିକ୍ ଅଛି। ନବମ ଗୃହରେ ଭାଗ୍ୟ ସ୍ଥାନରେ ବସିଛନ୍ତି ଏବଂ ମଙ୍ଗଳ କିନ୍ତୁ ଶତ୍ରୁର ରାଶିରେ ଅଛନ୍ତି। ମାନେ ସମୟ ସମୟରେ ଏମିତି ରହିବ ନା, ଆପଣଙ୍କ ମନ କାମରେ ନ ଲାଗିବ କିଛି, ମାନେ ଆଜି ନ କରିକି ଆପଣ କାଲି କରିବାକୁ ଚେଷ୍ଟା କରିବେ, ଏଇ ଟାଇପ୍ର ଆପଣଙ୍କର ମନ ରହିବ। କିମ୍ବା କାଲି ଯଦି ଆସିବ, ଆପଣ ଆଜି ନ କରି ପୁଣି କାଲି କରିବେ। ଆପଣ କିଛି ନା କିଛି ବିଳମ୍ବରେ କରିବେ, ଏକଥା ଦେଖାଯାଉଛି। ଯେହେତୁ ମଙ୍ଗଳ ରହୁଛନ୍ତି, କାମ ଛାଡ଼ିଦେବା ଏଭଳି ମଧ୍ୟ ମନ ପରିବର୍ତ୍ତନ ହେବ। ଏମିତି ଆପଣଙ୍କର ମନ ମଧ୍ୟ ହୋଇପାରେ। ଶନି ଯେହେତୁ ସାଢ଼େ ସାତିଙ୍କର ଅନ୍ତିମ ଚରଣ ଚାଲିଛି ଆପଣଙ୍କ ରାଶିରେ, ମଙ୍ଗଳ ନବମ ଗୃହରେ ବସିଛନ୍ତି, ତେଣୁ ଆପଣଙ୍କର ମୁଡ୍ ସୁଇଙ୍ଗ ରହିବ ନିଶ୍ଚୟ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଲେଜିନେସ୍ ହୁଅନ୍ତୁ ନାହିଁ, କାମ ସିରିୟସଲି କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। କିନ୍ତୁ ଏଠି ଗୋଟେ କଥା, ଯେତେବେଳେ 27 ଅକ୍ଟୋବରକୁ ମଙ୍ଗଳ ପ୍ରବେଶ କରିବେ କ୍ୟାରିୟର ସ୍ଥାନକୁ, 10th ସ୍ଥାନକୁ, ମାନେ ଦଶମ ଗୃହକୁ ଆପଣ କ୍ୟାରିୟର ସ୍ଥାନକୁ ଆସିବେ, ତାପରେ ସବୁ କିଛି ପ୍ରଦାନ କରାଇବେ। ଟାର୍ଗେଟ୍ ଫିଲ୍ଅପ୍ ହେବ, ଆପଣଙ୍କର ଜବ୍ରେ ମଧ୍ୟ ମନ ଲାଗିବ। ଯେଉଁଟାକି ପୂର୍ବରୁ ଅଳସୁଆମି କରୁଥିଲେ, ସିରିୟସଲି କାମ କରୁନଥିଲେ, ସେଠି ଆପଣ ମନ ମଧ୍ୟ ଲାଗିବ। ଯଦି କାହାର ପ୍ରଶ୍ନ ଥାଏ, ଜବ୍ ମୋର କେବେ ମିଳିବ, ମୁଁ ପକାଉଛି କିନ୍ତୁ ମୋତେ କୌଣସି ପଜିଟିଭ୍ ରିପ୍ଲାଏ ମିଳୁନି, ଆପଣଙ୍କ ପାଇଁ ବେଟର୍ ସମୟ ରହିବ। ସତ କଥା, ଆପଣ ଯଦି କୁଣ୍ଡଳୀ ଠିକ୍ ଥିବ, ଜାତକ ମଧ୍ୟ ଠିକ୍ ଥିବ, ତାହେଲେ 50% ବି ଯଦି ମିଶୁଥିବ, 27 ଅକ୍ଟୋବର ପରେ ଆପଣଙ୍କୁ କିଛି ନା କିଛି ପଜିଟିଭ୍ ଆନ୍ସର୍ ମିଳିବ। ପ୍ରମୋସନ୍ ମଧ୍ୟ ମିଳିବାର ଚାନ୍ସେସ୍ ରହୁଛି। ଯଦି ଗଭର୍ଣ୍ଣମେଣ୍ଟ ଜବ୍ରେ କାମ କରୁଛନ୍ତି, ପ୍ରାଇଭେଟ୍ ଜବ୍ ହେଉ, ସବୁଥିପାଇଁ ବେଟର୍ ରହିବ। ସବୁ ଭଲ ଅଛି ଆପଣଙ୍କର, ଖାସ୍ କରିକି 27 ଅକ୍ଟୋବର ପରେ। ହଁ, ଏଠି ଗୋଟେ କଥା, 27 ଅକ୍ଟୋବର ପରେ ଆପଣଙ୍କ ପଛପଟେ ପଲିଟିକ୍ସ ତ ଚାଲିବ। ଆପଣଙ୍କ ପଛପଟେ କେହି ଆପଣଙ୍କ ପଛରେ ଆପଣଙ୍କ ନାଁରେ ଗପି ମଧ୍ୟ ପାରନ୍ତି କିମ୍ବା ଆପଣଙ୍କୁ ତଳକୁ ଖସିବା ପାଇଁ କିଛି ନା କିଛି ବଦନାମ ମଧ୍ୟ କରିପାରନ୍ତି। କିନ୍ତୁ ତଥାପି କିଛି ଆପଣଙ୍କୁ ଫରକ ପଡ଼ିବନି। ଆପଣ ଷ୍ଟେବୁଲ୍ ରୁହନ୍ତୁ, ଆପଣଙ୍କ କାମରେ ଫୋକସ୍ କରନ୍ତୁ, ଆପଣଙ୍କ କ୍ୟାରିୟରରେ ନିଶ୍ଚିତ ଭାବରେ ଗ୍ରୋ ହେବ। ପରବର୍ତ୍ତୀ ଚର୍ଚ୍ଚା କରିନେବା ବାଣିଜ୍ୟ ସମ୍ପର୍କରେ। ଯଦି କହିବି, ବିଜନେସକୁ ନେଇକି ମଧ୍ୟ ଏ ମାସ ବେଟର୍ ରହିଛି। 5-6 ଅକ୍ଟୋବର ପରେ ଖାସ୍ କରିକି ବହୁତ ଭଲ ଅଛି। ବିଜନେସକୁ ନେଇକି କିଛି ପ୍ଲାନ୍ କରିପାରନ୍ତି, ନୂଆ କରିବାକୁ ଭାବିବେ ଏବଂ କରିବେ ମଧ୍ୟ। ବୁଧ ଯେହେତୁ ସୂର୍ଯ୍ୟଙ୍କ ସାଙ୍ଗରେ ଅଛନ୍ତି, ଆପଣ ପାଇଁ ବେଟର୍ ରହିବ। ବିଜନେସକୁ ନେଇକି କୁମ୍ଭରାଶି ବ୍ୟକ୍ତି କିଛି ନୂଆ କଥା ଶିଖିବେ ଏବଂ ଆକ୍ସନ୍ ମଧ୍ୟ ଆପଣ ନେବେ। ଏଠି ସବୁଠୁ ଭଲ କଥା, ଆପଣ ଯେଉଁଟା ଭାବିଥିବେ, ଆପଣ ଏଠି କିଛି ନୂଆ ପଦକ୍ଷେପ ନେବେ, ନୂଆ ଗ୍ରାହକ ମଧ୍ୟ ଯୋଡ଼ି ହେବେ। ଫାଇନାନ୍ସିଆଲ ବହୁତ ଭଲ ରହିବ, ସପୋର୍ଟିଭ୍ ଅଛି ନିଶ୍ଚୟ। କିଛି ବି କରିବା ପାଇଁ ଚାହୁଁଛନ୍ତି, ନୂଆ ପାର୍ଟନରସିପ୍ରେ ମଧ୍ୟ କାମ କରିବା ପାଇଁ ଚାହୁଁଛନ୍ତି, ଯଦି ବହୁତ ଦିନରୁ ଭାବୁଥିଲେ କିଛି ଡିଲ୍ କରିବା ପାଇଁ, ମାନେ ଆପଣଙ୍କ ବିଜନେସରେ ଆଗକୁ ବଢ଼ାଇବା ପାଇଁ, ଆଗକୁ ମଧ୍ୟ ବଢ଼ିବ। କିଛି ନା କିଛି ଡିଜାୟାର ଯଦି ଆପଣ ଥିଲା, ଡ୍ରିମ୍ ଥିଲା, ସେଇଟା ମଧ୍ୟ ପୂରଣ ହେବାର ଚାନ୍ସେସ୍ ଅଧିକା ରହୁଛି। କାହିଁକି ନା ଧନ ଓ ଲାଭର ସ୍ୱାମୀ ଗୁରୁଦେବ, ସେ ଉଚ୍ଚ ସ୍ତରର ହୋଇଯିବେ, ଦ୍ୱାଦଶ ଘରକୁ ଯିବେ। ଯାହାର କାମ ଇମ୍ପୋର୍ଟ, ଖାସ୍ କରିକି ଇମ୍ପୋର୍ଟ ହଉ, ଏକ୍ସପୋର୍ଟ ହଉ, ଦୂର କାମ ଯାହାର ରହୁଛି, କୌଣସି ମ୍ୟାନୁଫ୍ୟାକ୍ଚରିଂ କାମ ହଉ, ଦୂର ଯାତ୍ରା ଯୋଗ ଭଲ ବନଉଛି। ଯାହାର ଦୂରର କନେକ୍ସନ୍ ଭଲ ରହୁଛି ନା, ଦ୍ୱାଦଶ ଘର ହୋଇଥାଏ ଦୂର ଯାତ୍ରାର। ତେଣୁ ଆପଣ ପାଇଁ ଏ ବିଜନେସ୍ ସମ୍ବନ୍ଧୀୟ ଭଲ ରହିବ ଏ ମାସରେ। ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରା ଅବସାନ ନିଶ୍ଚୟ ଭାବରେ ଘଟାଇ ପାରିବା। ସୂର୍ଯ୍ୟ ଷ୍ଟ୍ରଙ୍ଗ ବନାଇବା ପାଇଁ, ସୂର୍ଯ୍ୟଙ୍କୁ ଶକ୍ତିଶାଳୀ ବନାଇବା ପାଇଁ ଆପଣ ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ତମ୍ବା ପାତ୍ରରେ, ତମ୍ବା ଢାଳରେ କିଛି ଜଳ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ, ଆପଣ ପାଇଁ ଶୁଭମୟ ହେବ। ଆଦିତ୍ୟ ସ୍ତୋତ୍ର ପାଠ କରନ୍ତୁ, ଆପଣ ପାଇଁ ନିଶ୍ଚିତ ମଙ୍ଗଳକାରୀ ହେବ। ଏବଂ ସବୁବେଳେ ସବୁ ରାଶିରେ ମୁଁ ସଜେସନ୍ କହିଆସିଛି, ଆପଣ ହନୁମାନ ଚାଳିଶା ପଠନ ଛାଡ଼ନ୍ତୁ ନାହିଁ। ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି, ଦିନକୁ ଥରେ ମାତ୍ର ହେଉ, ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଆମର ସ୍ୱାସ୍ଥ୍ୟ ଉପରେ, ଆମର ଭାଗ୍ୟ ଉପରେ ଆମକୁ ପଜିଟିଭ୍ ଏନର୍ଜି ମିଳିଥାଏ ନିଶ୍ଚୟ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।